ବାରବାଟୀ ଟି20 କାଉଣ୍ଟଡାଉନ୍। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍। କାଲି ଦିନ 11:30ରେ ବାରବାଟୀରେ ଭାରତୀୟ ଦଳର ନେଟ୍ ପ୍ରାକ୍ଟିସ୍। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା ଟିମ୍। ଏନେଇ ସୂଚନା ଦେଇଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀ ଯାଇ ଅଭ୍ୟାସ କରିବେ। ଏଥର ବାରବାଟୀରେ ନାଲି ମାଟି ପିଚ୍ରେ ଖେଳାଯିବ ଇଣ୍ଟରନ୍ୟାସନାଲ ମ୍ୟାଚ୍। ତେଣୁ ନେଟ୍ ପ୍ରାକ୍ଟିସ୍ ବି ରେଡ୍ ସଏଲ୍ ପିଚ୍ ସେଥିପାଇଁ ପ୍ରସ୍ତୁତ ରହିଛି। ବାରବାଟୀ ମ୍ୟାଚ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଭୟ କଟକ, ଭୁବନେଶ୍ୱରରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 9 ତାରିଖରେ ବାରବାଟୀରେ ଖେଳାଯିବ ପ୍ରଥମ ଟି20। ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ, କେମିତି ଦେଖୁଛନ୍ତି ବର୍ତ୍ତମାନ କିଛି ଖେଳାଳି ଆଜି ଯିବେ, ଯାଇକି ସେଠି ପ୍ରାକ୍ଟିସ୍ ପୂର୍ବରୁ ଅନୁଧ୍ୟାନ କରିବେ ଯେ କେମିତି ପିଚ୍ ରହିଛି। ଏଥର ପିଚ୍ ରେଡ୍ ସଏଲ୍ରେ ରହୁଛି, କେତେ ଫେଭର ହେବ, ଖେଳାଳିଙ୍କର ଉତ୍ସାହ କେମିତି ବଢ଼ିବ ଏବଂ ବାରବାଟୀରେ ଯେଉଁମାନେ ଦର୍ଶକ ରହିଛନ୍ତି, କ୍ରୀଡ଼ାବିତ୍ ରହିଛନ୍ତି, ତାଙ୍କ ଉତ୍ସାହ କେମିତି, କ'ଣ ସୂଚନା?
ଦେଖନ୍ତୁ, ଯେମିତି ଆମେ ଦେଖୁଥିଲେ ଏକଦିବସୀୟ ସିରିଜ୍ ଯେଉଁ ଚାଲିଥିଲା, ସବୁତକ ହାଇ ସ୍କୋରିଂ ରହିଥିଲା। ଗତକାଲିର ମ୍ୟାଚ୍ ବି ଦେଖିବେ, ଇଣ୍ଡିଆର ଗୋଟେ ଫର୍ ରହିଥିଲା ମ୍ୟାଚ୍, କାରଣ 40 ଓଭର ଭିତରେ ହିଁ ଜିତି ଯାଇଥିଲା। ଆଉ ଆପଣ ଦେଖିବେ ଯେଉଁ ରନ୍ ରେଟ୍ ରହିଥିଲା ପାଖାପାଖି 7। ସେମିତି ଦେଖିବେ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ହାଇ ସ୍କୋରିଂ ରହିଥିଲା, ପ୍ରଥମ ମ୍ୟାଚ୍ ମଧ୍ୟ ହାଇ ସ୍କୋରିଂ ରହିଥିଲା। ଯଦି ଅନ୍ୟପଟେ ଦେଖିବା, ଯେହେତୁ ଏଇଟା ଟି20 ଫଟାଫଟ କ୍ରିକେଟ ହେଉଛି, ଫଟାଫଟ କ୍ରିକେଟରେ ମଧ୍ୟ ରନ୍ର ବର୍ଷା ଚାହିଁଥାନ୍ତି ଦର୍ଶକମାନେ। ତେଣୁ ସେଥିପାଇଁ ରେଡ୍ ସଏଲରେ ଖେଳାଯିବ ପିଚ୍ରେ, ଆଉ ସେଥିରେ ମଧ୍ୟ ହାଇ ସ୍କୋରିଂ ହେବାର ସମ୍ଭାବନା ରହିଛି। ଗୋଟେ ପଟେ ଚାଲିଛି ଗ୍ରାଉଣ୍ଡର ପ୍ରସ୍ତୁତି, ଅନ୍ୟପଟେ ଆରେଞ୍ଜମେଣ୍ଟକୁ ନେଇକି ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ନେତୃତ୍ୱରେ ବର୍ତ୍ତମାନ ବସିଛି ବୈଠକ, ଯେଉଁଠିକି ଆପଣ ଦେଖିପାରୁଥିବେ ପ୍ରିପାରେଟରୀ ମିଟିଂରେ ବିଭିନ୍ନ ଥାନାର ଆଇଆଇସି, ବିଭିନ୍ନ ଥାନା ଅଧିକାରୀ, ବିଭିନ୍ନ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ପ୍ରିପାରେଟରୀ ମିଟିଂରେ କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ ଖେଳ ସମୟରେ, ସେ ନେଇ ବ୍ରିଫିଂ କରୁଛନ୍ତି ସିପି। ତ ବିଶେଷ କରି କାରଣ ଯଦି ଦେଖିବା, ଟିକେଟ୍ ଧରିକି ଆସିଥିବା ଯେଉଁ ଦର୍ଶକମାନଙ୍କୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଭିତରକୁ ଛଡ଼ାଯିବ, ତା ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଯେଉଁ ଭିଡ଼, କ୍ରାଉଡ଼ କଣ୍ଟ୍ରୋଲ କେମିତି କରାଯିବ। ତାପରେ ମଧ୍ୟ ଆହୁରି ଗୋଟେ ବଡ଼ ସମସ୍ୟା ଥାଏ, ଯେତେବେଳେ ଲୋକମାନଙ୍କର ଉତ୍ସାହ ଥିବା ଗ୍ୟାଲେରୀ ଭିତରେ କେମିତି ଶୃଙ୍ଖଳା ରକ୍ଷା କରାଯିବ, ସେଇଟା ହିଁ ବଡ଼ ଯେଉଁ ଥାଏ ଚ୍ୟାଲେଞ୍ଜ ଥାଏ। କାରଣ ଯେତେବେଳେ ଆପଣ ଦେଖିବେ, ଯଦି କିଛି ଖେଳ ସମୟରେ କିଛି ପରିସ୍ଥିତି ଖରାପ ହୁଏ, ସେ ସମୟରେ ମଧ୍ୟ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୁଏ। ତାକୁ କିଭଳି ଭାବେ ଏଡ଼ାଯିବ, ସେ ନେଇ ଆଜି କମିଶନରେଟ୍ ପୁଲିସ ପକ୍ଷରୁ କମିଶନରଙ୍କ ନେତୃତ୍ୱରେ ବୈଠକ ବସିଛି। ବିଭିନ୍ନ ଯେଉଁ ଆସିଛନ୍ତି, ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଅଧିକାରୀମାନେ ଆସିଛନ୍ତି, ସେମାନଙ୍କୁ ବ୍ୟବସ୍ଥା କରାଯାଉଛି କେମିତି କ'ଣ ଡ୍ୟୁଟି କରିବେ, ସେଥିପାଇଁ ବ୍ରିଫିଂ ମାଧ୍ୟମରେ ବ୍ୟବସ୍ଥା କରାଯାଉଛି। ତ ସବୁ ଦେଖିବା ବର୍ତ୍ତମାନ ମୋଟାମୋଟି ଭାବେ ବାରବାଟୀରେ ଆୟୋଜନ ଚାଲିଥିଲା ବେଳେ ଅନ୍ୟପଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ଚାଲିଛି। ତାପରେ ଗୋଟେ ଜିନିଷ ହେଉଛି, ଆଉ କିଛି ସମୟ ପରେ କେହି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ତା ପାଇଁ ମଧ୍ୟ
ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବରୁ ଆସିଛନ୍ତି, ତେଣୁ ସେ କିଛି ସମୟ ପରେ ମଧ୍ୟ ଆସିପାରନ୍ତି ବାରବାଟୀ ଗ୍ରାଉଣ୍ଡକୁ, ସେଠି ସ୍ଥିତି ଦେଖିପାରନ୍ତି କେମିତି ଗ୍ରାଉଣ୍ଡର ପିଚ୍ ରହୁଛି। ତେଣୁ ଆ ଭିତରେ ୱେଦର କେତେ ଫେଭର ହେବ ଏବଂ ଆ ଭିତରେ ଗତକାଲି, ଆସନ୍ତାକାଲି, କ୍ଷମା କରିବେ, ଆସନ୍ତାକାଲି ଯଦି ଦେଖିବା ଭାରତୀୟ ଟିମ୍ ଯାଉଛନ୍ତି 11:30ରେ ଏବଂ ଅପରାହ୍ନରେ ବା ସନ୍ଧ୍ୟାବେଳେ ଫ୍ଲଡ୍ ଲାଇଟ୍ ପ୍ରାକ୍ଟିସ୍ କରିବେ ସାଉଥ ଆଫ୍ରିକା ଟିମ୍, ସେଥିପାଇଁ କ'ଣ କେମିତି ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଯେହେତୁ 11:30ରେ ଆସିକି ପହଞ୍ଚିବେ ପ୍ଲେୟାର୍ସ, ସେଥିପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି। କାର୍କେଟ୍ ରିହର୍ସାଲ୍ ଗତକାଲି କରାଯାଇଥିଲା, କେମିତି ଭାବେ ଶୃଙ୍ଖଳିତ ଭାବେ ଆସି ପହଞ୍ଚିବେ, ଜାତୀୟ ରାଜପଥ ବାଟେ କେମିତି ଆସିକି ପହଞ୍ଚିବେ, କୌଣସି ଅସୁବିଧା ହେବ ନାହିଁ। ତାପରେ ସବୁଠୁ ବଡ଼ କଥା ହେଲା, ରାତିରେ ମଧ୍ୟ ଦକ୍ଷିଣ ଆଫ୍ରିକା ଦଳ ଆସିକି ପହଞ୍ଚିବେ, ତାଙ୍କମାନଙ୍କୁ କେମିତି ସୁନ୍ଦର ଭାବେ ପ୍ରାକ୍ଟିସ୍ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯଦି ଦେଖିବା ମୋଟାମୋଟି ଭାବେ ଆମେ ଓଭରଅଲ୍ ପ୍ରସ୍ତୁତିଟା ଯଦି ଦେଖିବା, ନିହାତି ଭାବେ ଗୋଟେ ପ୍ଲାନ୍ଡ, ଯେଉଁ ୱେଲ୍ ପ୍ଲାନ୍ଡ କରାଯାଇଛି। କାରଣ ପୋଲିସ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହିଁ। ଯଦି ଦେଖିବା, ପୋଲିସ ଚାହୁଁଛି କିଭଳି ଭାବେ ଶୃଙ୍ଖଳିତ, କାରଣ ଓଡ଼ିଶାର ଇତିହାସ ମଧ୍ୟ ଆଗରୁ ରହିଛି, ସବୁବେଳେ ଖେଳାଳିଙ୍କୁ ସୁରକ୍ଷା ଦେବାରେ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଏଥର ମଧ୍ୟ ସେଇଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ। ତାପରେ ବିଶେଷ କରି ଯେଉଁ ରହିବେ ଭିଡ଼କୁ ନିୟନ୍ତ୍ରଣ, ଖେଳାଳିଙ୍କ ସମୟ, କାରଣ ଆସନ୍ତାକାଲି ମଧ୍ୟ ଯେହେତୁ 11ଟା ସମୟରେ ନେଟ୍ସ ପ୍ରାକ୍ଟିସ୍ କରିବେ।
ଏ ତମାମ ବିଷୟ ଉପରେ ଫୋକସ୍ କରାଯାଇଛି। ଜଗନ୍ନାଥ, ଧନ୍ୟବାଦ ଆମ ସୂଚନା ପାଇଁ। ଜଗନ୍ନାଥ ଆମ ସହିତ କଟକରୁ ସିଧାସଳଖ ବାରବାଟୀ ଗ୍ରାଉଣ୍ଡରେ ବାବଦରୁ ଅଧିକ ଆଲୋଚନା କରୁଥିଲେ।